ଧର୍ମ ସେମିତି, ଯେଉଁ ଧର୍ମ ହଜାର ହଜାର ଲକ୍ଷ ଲକ୍ଷ ବର୍ଷର ପୁରୁଣା, ସେଇ ଧର୍ମର ପାଞ୍ଚଟି ପ୍ରାଣ ହେଉଛି ଗୀତା, ଗଙ୍ଗା, ଗାୟତ୍ରୀ, ଗୋମାତା ଏବଂ ଗୋବିନ୍ଦଙ୍କର ନାମ। ଧ୍ୟାନ ଦେଇ ଶୁଣିବେ ଏବଂ ମନେ ରଖିବେ। ପ୍ରଥମ ହେଉଛି ଗୀତା। ଆଜିର ଏହି ସଭାରେ ଆମର କୁନି କୁନି ଝିଅମାନେ ଏବଂ ପୁଅମାନେ ଗୀତା ପାଠ କରିକି ଆପଣମାନଙ୍କୁ ଶୁଣେଇଲେ। ଭଗବତ ଗୀତା ଏକ ଅପୂର୍ବ ଗ୍ରନ୍ଥ। ମୁଁ ସମସ୍ତଙ୍କୁ ନିବେଦନ କରିବି କି ନିଜ ନିଜ ପିଲାମାନଙ୍କୁ କିମ୍ବା ନିଜେ ବି ମଧ୍ୟ ନିଜେ।